ନମସ୍କାର, ମୁଁ ଅଜୟ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ଦେଖିବା ହେଡ଼ଲାଇନ୍ସ। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲା, ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାନଖେଡ଼ଙ୍କୁ ଟାର୍ଗେଟ ଅଭିଯୋଗ। ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ସତ୍ୟପାଠ ରିପୋର୍ଟ ଦାଖଲ। ଭଉଣୀ ଏବଂ ମାଙ୍କୁ ଟାର୍ଗେଟ କରିଥିବା ଅଭିଯୋଗ। ଲାଞ୍ଚ ଘଟଣାର ତଦନ୍ତ ପାଇଁ ପ୍ରସ୍ତୁତ ଥିବା ଜଣାଇ। ନିଟ୍ ପିଜି କାଉନସିଲିଂ ସ୍ଥଗିତ ରଖିବାକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଏବଂ ଓବିସି ଏବଂ ଇଡବ୍ଲ୍ୟୁଏସ୍ ପାଇଁ ସଂରକ୍ଷଣ ବୈଧତାକୁ ପ୍ରଶ୍ନ କଲେ କୋର୍ଟ। ସର୍ବଭାରତୀୟ କୋଟାରେ ସଂରକ୍ଷଣ ନେଇ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ 67ତମ ଜାତୀୟ ଫିଲ୍ମ ପୁରସ୍କାର ଉତ୍ସବରେ ସମ୍ମାନିତ କଲେ ଉପରାଷ୍ଟ୍ରପତି ମନୋଜ ବାଜପେୟୀ। ଧନୁଷ ଶ୍ରେଷ୍ଠ ଅଭିନେତା, କଙ୍ଗନାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ, ତିନି ଓଡ଼ିଆ ଫିଲ୍ମକୁ ମିଳିଲା ପୁରସ୍କାର। ସରିଲା ପରେ ଜେଲ୍ ଗଲା ଅମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଗଣମାଧ୍ୟମକୁ ଆଢୁଆଳରେ ରଖି ଗୋବିନ୍ଦଙ୍କୁ କୋର୍ଟ ଚାଲାଣ କରିଥିବାରୁ ଉଠିଲା ପ୍ରଶ୍ନ। ସେପଟେ ଆବଶ୍ୟକ ହେଲେ ରାଧେକୁ ରିମାଣ୍ଡରେ ଅଣାଯାଇପାରେ କହିଲେ ସରକାରୀ ଓକିଲ। ଚର୍ଚ୍ଚାରେ ମହାଲିଙ୍ଗ କଲେଜର ଲେଡିଜ୍ ହଷ୍ଟେଲର ରୁମ୍ ନମ୍ବର 20। ମମିତା ହତ୍ୟାକାଣ୍ଡର ଅନେକ ଗୁମର ଏହି ରୁମ୍ରେ ଥିବାର ସନ୍ଦେହ। ରୁମ୍ରେ ଥିବା ଖୋଲା ତାଲାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ମହାଲିଙ୍ଗ କଲେଜରୁ ଟିସି ନେବାକୁ ଅଭିଭାବକଙ୍କ ଭିଡ଼। ମମିତା ହତ୍ୟା ମାମଲାର ତଦନ୍ତ ଉପରେ ପ୍ରଶ୍ନ ଉଠାଇଲା ବିଜେପି ଯୁବ ମୋର୍ଚ୍ଚା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବି। ଆସନ୍ତା 26 ଓ 27ରେ ସବୁ ଏସ୍ପି ଅଫିସ ସମ୍ମୁଖରେ କରିବେ ବିକ୍ଷୋଭ। ରାଜ୍ୟରେ ମହାମାରୀ ଏବେ ଏନଜିଏସ୍ ଷ୍ଟେଜରେ। ନିର୍ଦ୍ଦେଶକ କହିଲେ, କୋଭିଡ ଟିକା ବୁଷ୍ଟର ଡୋଜର ରହିଛି ଆବଶ୍ୟକତା। ଡିଏ ମିଟିଂର ସୂଚନା। ଚିନ୍ତାଜନକ ନୁହେଁ ଡେଲ୍ଟାର ନୂଆ ଭେରିଏଣ୍ଟ। ରାଜ୍ୟରେ 24 ଘଣ୍ଟାରେ 71 ନୂଆ ପଜିଟିଭ ଚିହ୍ନଟ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନଟିକୁ ଦବାଇ ନୋଟିଫିକେସନକୁ ଅନ୍ କରନ୍ତୁ।